ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆପଣ କିଏ?
ମୁଁ ହେଉଛି ସ୍ୱୟଂ ଶିବ, ହର ହର ମହାଦେବ।
ଯଦି ଆପଣ ସ୍ୱୟଂ ଶିବ, କିନ୍ତୁ ଝାଡ଼ା ଗଲା ଭଳି କଣ ଦେଖାଯାଉଛନ୍ତି?
ବତ୍ସ, ମୁଁ ସତ କହୁଛି, ମୁଁ ହେଉଛି ସ୍ୱୟଂ ଶିବ, ଦେବଙ୍କ ଦେବ ସ୍ୱୟଂ ମହାଦେବ ମୁଁ।
ଯଦି ଆପଣ ଶିବ, ତାହେଲେ ଆପଣଙ୍କ କଷ୍ଟ୍ୟୁମ୍ କାହିଁ?
ତମେ ଯୋଉ ପ୍ରଶ୍ନ କଲ ଯେ ମୋର କଷ୍ଟ୍ୟୁମ୍ କୁଆଡ଼େ ଗଲା, ତୁମେ ତ ନିଶ୍ଚିନ୍ତ ଭାବେ ଜାଣିଥିବ ଯେ ମୁଁ ହେଉଛି ଶ୍ମଶାନରେ ବାସ କରେ ବୋଲି ଜାଣିଛ। ମୁଁ 2 ଦିନ ହେଲା ଶ୍ମଶାନରେ ରହିଯାଇଥିଲି ବୋଲି ମୋର କଷ୍ଟ୍ୟୁମ୍ ସବୁ ଯାକ ମଇଳା ହୋଇଯାଇଥିଲା। ସେଥିପାଇଁ ଦେବୀ ପାର୍ବତୀ, ମାନେ ମୋର ପ୍ରିୟେ, କଣ କରିଛନ୍ତି ନା ନେପାଳ ଆଡ଼େ ପୋଖରୀକୁ ଯାଇଛନ୍ତି। ମୁଁ ସୁଯୋଗ ଦେଖି ତାଙ୍କ ହାତରେ ମୋ କଷ୍ଟ୍ୟୁମ୍ ସବୁ ଯାକ ଦେଇଦେଇଛି, କଚାକଚି କରିକି ଆଣିବେ।
ଓହୋ, କିନ୍ତୁ ଆପଣ ତ୍ରିଶୂଳ ତ କାହିଁ ଦେଖାଯାଉନି?
ଯୋଉ ପଚାରିଲ ମୋ ତ୍ରିଶୂଳ କୁଆ ଗଲା, ତମେ ତ ଜାଣିଥିବ ମୁଁ ବରଫ ଅଞ୍ଚଳରେ ରହୁଛି। ବରଫ ଅଞ୍ଚଳରେ ରହିକି ଏତେ ଦିନ ହେଲା ଲୁହା ତ୍ରିଶୂଳଟା କଳଙ୍କି ଲାଗିଗଲାଣି। ସେଥିପାଇଁ କମାରଶାଳକୁ ଦେଇଛି ପଜେଇବାକୁ। ପଜେଇଲେ ପୁଣି ଦାଢ ଫାଡ ହେଲେ ଅସୁରଙ୍କ ସର୍ବନାଶ କରିବି କି ନାହିଁ?
ଗୋଟେ ସାଧାରଣ ଲୋକ ଭଳି ଦେଖାଯାଉଛ। ଶିବଙ୍କର ତ ଗୋଟେ ହେଲେ ବି ଅଙ୍ଗ ନାହିଁ, ନା ସାପ, ନା କେଶ, ନା ଗଙ୍ଗା, ପୁଣି ରୁଦ୍ରାକ୍ଷ ମାଳି ବି ନାହିଁ। ତମେ ବୋଧେ ମତେ ଦେଖିକି ବୋଧେ ରହିଯାଇଛ।
ନାଇଁ ଭକ୍ତ, ଶୁଣ, ମୋ କଥା ଟିକେ ଶୁଣ। ତମେ ମୁଁ କ'ଣ କଲେ ବିଶ୍ୱାସ କରିବ? ଶୁଣ, ତମକୁ କହୁଛି। ଯୋଉ କହିଲ କେଶ କଥା, ମୋର ଯୋଉ ଲମ୍ବା ଚୁଟିକୁ ମୁଁ ଆସୁଥିବା ବେଳେ ହିମାଳୟଠୁ ତ୍ୟାଗ କରିକି ଏଠାକୁ ଆସିଲା ବେଳକୁ ମୋ ବାହନ ନନ୍ଦୀ ମୋତେ କହିଲା ଯେ ପ୍ରଭୁ, ତମେ ସେଠିକି ଯାଉଛ, ତମେ ଏଠାରେ ବରଫ ଥଣ୍ଡାରେ ରହୁଛ, କିନ୍ତୁ ସେଠି ବହୁତ ଗରମ ଲାଗିବ ଆଉ ସହଜେ ଏଇଟା ପୁଣି ଖରା ଦିନ, ତମେ ଚୁଟି କାଟିକି ଯିବ, ନହେଲେ ତମ କେଶ ଦେହରେ ବାଜି କୁଚୁ କୁଚୁ ହେଇ କୁଣ୍ଡେଇ ହବ। କେଶ କଥା ଗଲା, ଆଉ ସାପ ତମେ ତ ଦେଖିଛ, ଆଦ୍ୟ କାଳରୁ ଗୋଟିଏ ସାପ ମୋ ବେକରେ ପଡି ପଡି ଆସିଛି। ତମେ ତ ଜାଣିଛ, ଯିଏ ଜନ୍ମ ହେଇଛି ସେ ଦିନେ ନା ଦିନେ ମରିବ, ଏ ସାପ ବି ମରିବ। ସେଥିପାଇଁ ସେ ତ ବୁଢା ହେଲାଣି, ତା ବଳ ବୟସ କମିଲାଣି। ମୁଁ କଣ କଲି ନା ତାକୁ ନେଇକି ତାଙ୍କ ଘର ପାଖେ ଛାଡ଼ିଦେଲି। ତାକୁ ଛାଡ଼ିକି ଆସିଲି। ସିଏ ତା ବଂଶ ବିସ୍ତାର କଲେ ପୁଣି ତା ପିଲା ଛୁଆ ଆସି ମୋ ବେକରେ ପଡ଼ିବେ ନା। ଆଉ ତମେ ଖାଲି ଗୋଟିଏ ସାପ, ଆଉ କଣ ରହିଲା? ଗଙ୍ଗା। ଗଙ୍ଗା କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ। ଗଙ୍ଗା ପାଇଁ ତମେ ମାନେ ହଉଛ ଦାୟୀ। ଗଙ୍ଗା କଣ ନା ଗଙ୍ଗା ଯୋଉ ପବିତ୍ର ନଦୀ, ତମେ ସେଠି ନେଇକି ଜରି ପକେଇଲ, କନା ପକେଇଲ, ସବୁ ମଲା ଶବ ପକେଇଲ, ସେ ଦୂଷିତ ପାଣି ଗଲା, ସେ ଜଳଟା ପୁରା ପ୍ରଦୂଷିତ ହେଇଗଲା। ମୁଁ ଗଙ୍ଗାକୁ କେତେ ସ୍ନେହରେ କେତେ କଷ୍ଟରେ ଛାଡ଼ିଥିଲି ପୃଥିବୀ ପୃଷ୍ଠକୁ, ସେଇଟା ମୁଁ ଜାଣିଛି। ନହେଲେ ପୃଥିବୀ ପୁରା ଧ୍ୱଂସ ହେଇଯାଇଥାନ୍ତା। କିନ୍ତୁ ସେଇ ଯୋଉ ଗଙ୍ଗା ତମେ ଏତେ ଯୋଉ ପ୍ରଦୂଷିତ କରିଦେଇଛ, ମୁଁ ଆଣିକି ଆସିଲିନି, କାରଣ ମୁଁ ଯଦି ଏଠି ଠିଆ ହେଇଥାନ୍ତି ଗରମ ହେଇଥାନ୍ତା। ଗଙ୍ଗା ସେଠୁ ମତେ ଥଣ୍ଡା କରି ପାଣି ବାହାର କରିଥାନ୍ତେ। ପାଣି ବାହାରିଥିଲେ ସେ ଯୋଉ ନାଳ ନର୍ଦ୍ଦମା ପାଣି ମୋ ଦେହରେ ପଡ଼ି ଗନ୍ଧେଇଥାନ୍ତା, ପୁଣି କନା ଜରି ତା ଉପରକୁ ଉପର ବାହାରିଥାନ୍ତା। ସେଥିପାଇଁ ଗଙ୍ଗାକୁ ବି ଆଣିଲିନି।
ପ୍ରଭୁ, ଏଥର ମୁଁ ବିଶ୍ୱାସ କଲି ଆପଣ ହିଁ ଶିବ।
ତଥାସ୍ତୁ।
ଟିକେ ମୁଁ ଆଉ ଆଖି ଆଗରେ ଟିକେ ଦେଖିବାକୁ ଚାହୁଁଛି, ଶିବ ତାଣ୍ଡବ ଟିକେ କରିକି ଦେଖେ, ଏତିକି ଟିକେ କରନ୍ତୁ।
ହଉ ବତ୍ସ, ମୁଁ ତମ ମନସ୍କାମନା ନିଶ୍ଚିନ୍ତ ଭାବେ ପୂରଣ କରିବି। ଟିକେ ସାଇଡ୍ ହେଇଯାଅ।
No, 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 no.
ମୋ ନାଚ ଶିବ ତାଣ୍ଡବ ଦେଖିଲ ତ?
କିନ୍ତୁ ପ୍ରଭୁ, ଏଇଟା ଆପଣ ଶିବ ତାଣ୍ଡବ ନା ବଜେଟ୍ ଡ୍ୟାନ୍ସ କରୁଥିଲେ?
ବତ୍ସ, ତମେ ବୋଧେ ଜାଣିପାରୁନ, ଆଉ ସବୁ ତ ମତେ ହିଁ କହିବାକୁ ପଡ଼ିବ। ଆଉ ଏ ଯୋଉ କରୋନା ହେଲା, ମତେ ତ କେହି ଭାବିଲେନି କି ମୋ କଥା କେହି ଚିନ୍ତା କଲେନି। ମୁଁ ସେମିତି ମୋ ପର୍ବତ ଉପରେ ଆଖି ମୁଜିକି ବସିଥାଏ। ସେଇ ଆଖି ମୁଜିକି ବସି ବସି ବୋଧେ ମୁଁ ଭୁଲି ଯାଇଛି। ଆଉ ତମେ ମତେ ଇନସଲ୍ଟ କରିଦବ, ମୋର ପୁଣି ଗୋଟେ ୟୁଟ୍ୟୁବ ପରିବାର ଅଛି, ସେମାନେ ମତେ ଦେଖିଲେ ମୋ ଉପରେ ହସୁଥିବେ। ମୁଁ ନନସେନ୍ସ, ମୁଁ ଚାଲିଲି।
ହାଏ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣ? ପ୍ରଥମ ଭିଡ଼ିଓରେ ଯାହା ଭୁଲ ହେଇଛି ଆମକୁ କ୍ଷମା କରିଦେବେ। ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ଏତେ ଭଲ ଆସିନି, କିଛି ନଏଜ୍ ସୃଷ୍ଟି ହେଇଛି, ଆମେ କ୍ଷମା ମାଗୁଛୁ। ଯେହେତୁ ଆମ ପାଖେ ଏତେ ଭଲ ଉପକରଣ ନାହିଁ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, ଆମେ କେବଳ ଫୋନ୍ ହିଁ ଭିଡ଼ିଓ ସୁଟ୍ କରୁଛୁ। ଆଉ ଆଜିର ଶିବରାତ୍ରି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଭିଡ଼ିଓଟା କେବଳ ମନୋରଞ୍ଜନ ପାଇଁ, ଆମେ କାହାକୁ ନିଚା ଦେଖାଇବାକୁ କରିନୁ, ଏହା କେବଳ କାଳ୍ପନିକ। ଆଉ ଯେଉଁ ଆମେ ଠାକୁରଙ୍କ ନାଁରେ କରିଛୁ, ଆମେ ଠାକୁରଙ୍କୁ ବି ଅପମାନ କରୁନୁ, କାହିଁକିନା ଆମେ ଠାକୁରଙ୍କଠୁ ବଡ଼ ନୁହଁ, ଆମେ ବି ସେଇ ଠାକୁରଙ୍କଠୁ ଜନ୍ମ। ଆମେ କେବଳ ଏଇଟା ଆପଣଙ୍କୁ ହସିବା ପାଇଁ କରିଛୁ। ଆଉ ଆମ ଭିଡ଼ିଓଟାକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ କମେଣ୍ଟ ଅପସନ୍ କାହିଁକି ଆସୁନି ମୁଁ ବି ନିଜେ ଜାଣିନି। ଆଉ ଆମ ଦ୍ୱାରା ଯାହା ଭୁଲ ହେଉଛି ଆମକୁ କହିବେ, କ୍ଷମା କରିଦେବେ।
କ୍ଷମା କରିଦେବେ।
ଆଉ କହିବେ, ଯଦି କମେଣ୍ଟ ଅପସନ୍ ତ ଆସିଲା ଏଥର କହିବେ। ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ।